କୃଷ୍ଣା, ଦେହ ଭଲ ଲାଗୁଛି? କିନ୍ତୁ କାଲି ରାତିରୁ କୃଷ୍ଣାର ପୁରା ମାନେ ପ୍ରବଳ ବାନ୍ତି। ମାନେ ରାତି 11ଟା, 11:30ରେ ରୁଦ୍ର ଯାଇ ମେଡ଼ିସିନ ଆଣିଲା। ଆଉ ପେଟ କାମୁଡ଼ିକି ଧରିଥିଲା, ତାର ପେଟ ଗରମ ହେଇଯାଇଛି। ସେ କ'ଣ କରେ, ସବୁଦିନ ସକାଳୁ ଗାଧେଇକି ତାର ସ୍କୁଲ ଯାଏ, 5ଟା ରାତିରୁ ଗାଧେଇ। କିନ୍ତୁ ଏଇ ଯେଉଁ ଏକ୍ଜାମ୍ ହେଲା, ତ ଏକ୍ଜାମ୍ ପରେ ତ କ୍ଲାସ୍ ନାହିଁ, ସେତେବେଳେ ସିନା 3ଟାରେ ଆସିବ, ସେଥିଲାଗି ସେ ସକାଳୁ ଗାଧେଇ ପଡ଼େ। କିନ୍ତୁ ଏଇଟା ତ ଏକ୍ଜାମ୍ ନାହିଁ, ତ ଏକ୍ଜାମ୍ରେ 11ଟା ବେଳକୁ ଘରୁ ଆସି ପହଞ୍ଚିବ, 7ଟା 10ଟାରେ ଏକ୍ଜାମ୍ ସରିଗଲେ ପରେ। ସେଥିଲାଗି ସେ ଗାଧେଇ ନଥିଲା, ପଳେଇଥିଲା। ତା ପେଟ ଗରମ ହେଇଗଲା କି କ'ଣ, କି ଖାଇବା ପିଇବାରେ ଏକର ସେକର ହେଇଗଲା, କ'ଣ ହେଲା, ରାତିରେ ମାନେ ଏତେ ମୋଟର ବାନ୍ତି, ପୁରା ବେସିନ୍ ଫୁଲ୍ ହେଇଗଲା। ହେଠୁ ପୁଅ ତ ଖାଲି ରାତି ଯାକ ଆମେ ସମସ୍ତେ ଚାହିଁଛୁ, ତା ଦେହ ତାତି ଯାଉଛି, ମୁଣ୍ଡ ତାତୁ ନଥିଲା। ସେଠୁ ରୁଦ୍ର ଯାଇ ରାତିରେ ମେଡ଼ିସିନ ଆଣିଲା, ମେଡ଼ିସିନ ଖାଇଲା ବି ବାନ୍ତି ହେଇଗଲା, ବାନ୍ତିରେ ଗୋଟା ଗୋଟା ମେଡ଼ିସିନ ବାହାରିଗଲା। ସେଠୁ ଯାହା ହଉ, ଆଜି ତାର ପୁଣି ଏକ୍ଜାମ୍ ଥିଲା, ସକାଳୁ ଟିକେ ଉଠିକି ବହୁତ କଷ୍ଟରେ ଗଲା। ତାର ଆଜି ବାୟୋଲୋଜି ଥିଲା, ଆଉ ପରୀକ୍ଷା ହଲ୍ରେ ବି ତାର ପ୍ରବଳ ବାନ୍ତି ହେଇଯାଇଛି, ବାହାରକୁ ଆସି ବହୁତ ସେ ବାନ୍ତି କରିଛି। ଆମେ ପୁରା ବ୍ୟସ୍ତ ପଡ଼ିଥିଲୁ। ଏବେ ସ୍କୁଲରେ ଆସି ପୁଣି ପଡ଼ିଗଲାଣି, ପୁଣି କାଲି ତାର ଏକ୍ଜାମ୍ ଅଛି। ଏବେ ମେଡ଼ିସିନ, କୃଷ୍ଣା ଚାଲ ଗାଧେଇକି ଖାଲି ପେଟ ମେଡ଼ିସିନ ଖାଇବୁ, ତାପରେ ଖାଇସାରି ଗୋଟେ ମେଡ଼ିସିନ ଖାଇଦେବୁ। ଦେହଟା ଟିକେ ଉଷୁମ ଲାଗୁଛି କିନ୍ତୁ ନା ଅଳ୍ପ। ମୁଁ ଭାବୁଛି ବାଇଗରମି ହୁଳା ବୋଧେ ଏ ଗରମକୁ। କୃଷ୍ଣା, ଉଠିଗଲୁ, ଉଠିଲୁ, ଉଠିଯା, ଉଠୁ ଟିକେ। ଏଇଠି I card ପକେଇ ଦେଇଛୁ, ଏଇଠି। ଆଉ ତୁ ଉଠୁ, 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 ମୁଁ ତ ସାର୍ଟ ଓହ୍ଲେଇ ଦିଏ, ଚାଲେ ଉଠିଯା, ଉଠିଯା ବା, ଉଠିଯା, ନହେଲେ ପେଟ ପୁଣି ଗରମ, ପେଟ ମାଡ଼ିକି ଶୋଉଛୁ, ପେଟ ବେଶୀ ଗରମ ହଉଛି। ସାର୍ଟ ଓହ୍ଲା। ସ୍କୁଲରେ ବାନ୍ତି ହେଲା, ମୁହଁ କେମିତି ଧୋଇଲୁ?
ଏକ୍ଜାମ ବାହାରକୁ ଯାଇ ମୁହଁ ଧୋଇଲି।
ମିସ୍ କିଛି କହିଲେ ନା? ଆଉ ପାଠ ଠିକ ହେଲା, ଲେଖିଛୁ?
ସବୁ।
ଆଁ, ବାୟୋଲୋଜି ତ ତୋର ଭଲ ହୁଏ, ହେଇଛି? ଆଁ, ଡ୍ରେସଟା ଓହ୍ଲେଇ ଦେ।
ଟାଇମ୍ ପୂର୍ବରୁ ସରିଗଲା।
ଆଉ ତୁ ଅଟୋ ଏତେ ଡେରି ହେଲା, ଗୋଟେ ସେ ଅଟୋ ବାଲା ନମ୍ବର ମତେ ଫୋନ କରିବୁନି?
ସେ ବା ଜିତୁ ଭାଇ ପଳେଇଥିଲେ।
ଇଏ ନୂଆ କିଏ ଆସିଥିଲେ, ତାଙ୍କ ଫୋନ ନଥିଲା?
ହଁ, ତାଙ୍କ
ଆଉ ତାଙ୍କ ମୋ ନମ୍ବର ତ ତୋ ମୁହଁରେ ଥୁଆ ଘୋଷା। ତୁ ଫୋନ କର ମା, ଆମେ ବ୍ୟସ୍ତ ହୋଇ ମୁଁ କାଳୁ ଅଙ୍କଲକୁ ଫୋନ କର, ମିସ୍ ମାନଙ୍କୁ ଫୋନ। ମୁଁ ଖାଲି ଜଣେ ମିସ୍ ସାଙ୍ଗରେ କଥା ହେଲି, ଆଉ ଜଣେ ଲିଭ୍ରେ ଅଛନ୍ତି। ସେଠୁ ବ୍ୟସ୍ତ ହେଇକି ଆମେ ସମସ୍ତେ, ରୀତା ମା ଏତେବେଳେ ଯାଏ ଗାଧେଇ ନାହିଁ ଯେ କ'ଣ ହେଲା, କ'ଣ ହେଲା, ଆଜି ଦେହ ଖରାପ ହେଲା, କ'ଣ ହେଲା। କାଳୁକୁ ଫୋନ କଲି, କାଳୁ ସେଠୁ ଆଉ ଜଣ କହିଲେ ଆଜି କନଭେଟର ଏର ବହୁତ ଟ୍ରାଫିକ୍ ଜାମ୍ ଥିଲା କି, ଏକା ସାଙ୍ଗରେ ଛୁଟି ହେଲା, ସେଇଥିଲାଗି ଆଜି। ଋତୁ, ଚାଲ ଚାଲ, ଆଗ ଡ୍ରେସଟା ଏଇଠି ସକ୍ସ ପକେଇ ଦେଇଛ ପଡ଼ିଥାଉ ଯେ ଡ୍ରେସ୍ ଓହ୍ଲା, ଡ୍ରେସ୍ ଓହ୍ଲେଇକି ଚାଲେ। କ'ଣ ଆପଣମାନେ ମୋ ମୁହଁକୁ ଦେଖି ଚମକି ପଡ଼ିଲେ କି ଯେ କେମିତି ହେଇଛି ମୁହଁ? ନାଇଁ, ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ଏବେ ଖରାଦିନ ଆସିଲାଣି, ବହୁତ ଗରମ ପଡ଼ିଲାଣି। ଆଉ ଗରମରେ ମୁହଁରେ ସବୁ ବ୍ରଣ ଟାଇପ୍ର ଉଠିଯାଏ ସମସ୍ତଙ୍କର, ମୋର ବି ଟିକେ ଉଠିଛି। ତ ସେଇଟା କେବଳ ଗରମ ପାଇଁ, ସ୍କିନ୍ଟା ଏ ଗରମକୁ ସହିପାରୁନି, ଯେଉଁ ଭୟଙ୍କର ଗରମ ହେଉଛି। ତ ସେଥିପାଇଁ ମୁଁ ବହୁତ ସାରା ବିୟୁଟି ଚ୍ୟାନେଲ୍ ଦେଖୁଥିଲି, ସେଥିରୁ ଗୋଟେ ଚ୍ୟାନେଲ୍ ଦେଖିଲି ଗ୍ରାନିସ୍ ବିୟୁଟି ସିକ୍ରେଟ୍। ତ ସେଥିରେ ମୁଁ ଦେଖିଲି ସେ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରୁଛନ୍ତି ଯେ ଏଇଟାରେ ଆମର ଘରୋଇ ଜିନିଷ ବୋଲି ମୁଁ ଆକୁ ଭାବିଲି ମୋ ଫେସ୍ ପାଇଁ ଭଲ ହେବ, ଯେମିତିକି ବେସନ ଆଉ କ୍ଷୀର ଆଉ ହଳଦୀ କଞ୍ଚା, ମାନେ ଯେଉଁ ହଳଦୀ ଗୁଣ୍ଡ, ଯେଉଁଟାକି ଖଣ୍ଡ ହଳଦୀ ଆଣି ଗୁଣ୍ଡ କରିବେ, ଏ ପ୍ୟାକେଟ୍ ଗୁଣ୍ଡ ୟୁଜ୍ କରିବେନି, ଖଣ୍ଡ ହଳଦୀ ଆଣି ଗୁଣ୍ଡ କରିକି ତାକୁ ୟୁଜ୍ କରିବେ। ତ ତାକୁ ମୁଁ ଗୋଳେଇକି ମୁହଁରେ ଲଗେଇଛି ତାଙ୍କ ବିୟୁଟି ସିକ୍ରେଟ୍, ଯେଉଁ ଗ୍ରାନିସ୍ ବିୟୁଟି ସିକ୍ରେଟ୍ ଦେଖିକି ମୁଁ ଭାବିଲି ଏଇଟା ମୁହଁକୁ ଭଲ ହେବ। ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, କାରଣ ଏଥିରେ କିଛି ଆର୍ଟିଫିସିଆଲ ନାହିଁ, ସବୁ କ୍ଷୀର ତ ମୁହଁରେ ଲଗେଇଲେ ବହୁତ ଭଲ, ବେସନ ତ ସେମିତି ସମସ୍ତେ ଲଗାନ୍ତି, ଆଉ ତା ସାଙ୍ଗରେ ହଳଦୀ ଲଗାନ୍ତି, ତେଣୁ କୌଣସି ଖରାପ ହେବନି। କିନ୍ତୁ ଖରାରୁ ନିଶ୍ଚୟ ରୋକିବ, ଯେଉଁ ଗରମରେ ଯେଉଁ ମୁହଁର ଖରାପ ହେଇଯାଉଛି ରୋକିବ। ତ ମୁଁ ସେଥିଲାଗି ଏ ଫେସ୍ ପ୍ୟାକ୍ଟା ଲଗେଇଛି। ଦେଖିବା ଆକୁ ଧୋଇଲା ପରେ ମୁହଁରେ କ'ଣ ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ମୋ ଅପା କେମିତି ବଇଛି। କାଇଁ ମୁହଁ କାଇଁ ଲୁଚେଇ ଦେଉଛୁ? ଫେସ୍ ପ୍ୟାକ୍ ଯେଉଁ ସିଏ ବି ଲଗେଇଛି, ମୁହଁଟା ଦେଖାଉନ, କାରଣ ଏଥିରେ ଅସୁନ୍ଦର କ'ଣ? ଫେସ୍ ପ୍ୟାକ୍ ପାଇଁ ଏମିତି ଲଗାନ୍ତି। ନାଇଁ, ମୋ ଅପାକୁ ଲାଜ ମାରୁଛି, ସେ କହୁଛି ମୁଁ ବହୁତ ସୁନ୍ଦରୀ। ହଁ, ଦଉଛି। ମୋ ଅପା କେମିତି ଏଇଠି ବଇଛି।
ଭୂତ ପରି ଦେଖାଯାଉଛି।
ଆଁ?
ଭୂତ ପରି।
ହଁ, ମୁହଁଟା ଦେଖୁନ, ହଳଦୀ ଗୁରଗୁର ଦେଖାଯାଉଛି, ସୁନ୍ଦର ପୁରା। ଆଉ ତୋ ଆଖି ଯୋଉ ଏଡ଼େ ଏଡ଼େ କରୁଛୁ, ମଣିଷ ଭୟଙ୍କର ଡରିକି ପଳେଇବେ, ଯୋଉ ଗୋରୁ ଆଖି ପରିକା ଏଡ଼େ ଏଡ଼େ ଆଖି। ଦେଖିଲେ, ମୋ ଅପା ବି ଫେସ୍ ପ୍ୟାକ୍ ଲଗେଇଛି। ଆମେ ଖରା ଦିନ ପାଇଁ ମୋ ଅପା ସେଇ ଗ୍ରାନିସ୍ ବିୟୁଟି ସିକ୍ରେଟ୍ ଦେଖି ଆମେ ଦି ଭଉଣୀ ୟୁଜ୍ କରୁଛେ।
ଆମର ଗୋଟେ ଖୁସି ଅଛି ନା, ମୁହଁଟାକୁ ସୁନ୍ଦର କରି ନା ବାପା? ହଁ, ଆଜି ବ୍ୟାଡ୍ କମେଣ୍ଟ ଦେବେ, ମୁଁ ରାଗିଯିବି ବହୁତ।
ଦେଲେ ଦେବେ, ଆଉ କଣ ମନା ଅଛି? କାହାଠୁ କିଛି ଇଏ ଅଛି, ଯିଏ କହିছে କହିବେ ଆଉ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତୁରନ୍ତ ଟିକେ ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ମୁଁ ଜାଣିଛି ଆପଣମାନେ ଫଲୋ କରିଛନ୍ତି, ସେଥିଲାଗି ମୋର ଫେସବୁକ୍ ପେଜ୍ରେ ମନିଟାଇଜେସନ୍ ଅନ୍ ହେଇଗଲାଣି, ଯେଉଁଟା ମୋ ପାଇଁ ନିହାତି ଜରୁରୀ। ମୁଁ ଯେମିତି ଫାଷ୍ଟରୁ କହିଛି ଯେ କ୍ରିଷ୍ଣାର ଫ୍ୟୁଚର୍ ପାଇଁ, ତା ଏଜୁକେସନ୍ ପାଇଁ ଏଇ ଫେସବୁକ୍ ପେଜ୍ର ପଇସାଟା ମୁଁ ନିହାତି ତାରି ପାଇଁ ହିଁ କରୁଛି, ନହେଲେ ସେ ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବ। ତାରେ ମୁଁ ଆପଣଙ୍କୁ ଦେଖେଇଲି ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିଛି, ଯେମିତିକି ବେସନ, କ୍ଷୀର ଆଉ ଖଣ୍ଡ ହଳଦୀକି ଆଣି ଗୁଣ୍ଡ କରିଛି। ଜମା ପ୍ୟାକେଟ୍ ହଳଦୀ ୟୁଜ୍ କରିବେନି, ଖଣ୍ଡ ହଳଦୀ ଆଣିବେ, ତାକୁ ପାଉଡ଼ର କରିବେ ବା ଗୁଣ୍ଡ କରିକି ରଖିବେ, ତାକୁ ଲଗେଇବେ। ମୁଁ ସେ ଗ୍ରାନିସ୍ ବିୟୁଟି ସିକ୍ରେଟରୁ ଏଇଟା ଦେଖିଲି। ଆକ୍ଚୁଆଲି ମୁଁ ସେଇଟା ଲଗେଇଥିଲି, ଆଉ ଥରେ ବି ଲଗେଇଥିଲି, ସେଇଟା ଆପଣଙ୍କୁ ମୁଁ ଦେଖେଇ ନଥିଲି। ଭାବିଲି ଏଇଥରକ ଦେଖେଇବି, କାରଣ ମୁଁ ରେଜଲ୍ଟଟା ନିଜେ ପାଇବା ପରେ ଯାଇ ଆପଣଙ୍କୁ ସିଓର ଦେବି ନା ଯେ ହଁ, ଏଇଟା ଭଲ ବୋଲି। ତ ମୁଁ ଥରେ ଲଗେଇଥିଲି ଆଉ ଆଜି ବି ଲଗେଇଲି। ଲଗେଇଲା ପରେ ମୁହଁରେ ଗୋଟେ ଯେମିତି ସଫ୍ଟ ଆସୁଛି ଆଉ ଗୋଟେ ଭଲ ଲାଗୁଛି ଆଉ ଗ୍ଲୋ ବି କରୁଛି। ଆପଣଙ୍କୁ ହୁଏତ ଭିଡ଼ିଓରେ, ଏଇ ଭିଡ଼ିଓରେ ଟିକେ ପିକ୍ଚର ଭଲ ଆସୁନଥିବ, କିନ୍ତୁ ଫେସ୍ ପୁରା ଗ୍ଲୋ କରୁଛି, ମୁଁ ଜାଣିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରନ୍ତୁ। ବେସନ, କଞ୍ଚା ହଳଦୀ, ଏଇ ଯେଉଁ ଖଣ୍ଡ ହଳଦୀକି ଗୁଣ୍ଡ କରିଥିବେ ଆଉ କଞ୍ଚା କ୍ଷୀର। ବାକି ରହିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା ମାସରେ ବା ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା ପରେ ମୁଁ ମୁମ୍ବାଇ ବାହାରିବି, କାରଣ ମୁମ୍ବାଇ ମୋର ଏପ୍ରିଲରେ ଥିଲା ଆଉ ଡକ୍ଟର କହିଛନ୍ତି ଯେ ମୁଁ ଆଗୁଆ ଯିବି। ହୁଏତ ସେ ମୋ ଆକ୍ଚୁଆଲି ସେଠି ଡକ୍ଟରମାନେ କ'ଣ କରନ୍ତି, ଫାଇଲ୍କୁ ସବୁ ଯେତେବେଳେ ଟାଇମ୍ ଆସିଯାଏ ଫଲୋଅପ୍ର, ସେମାନେ ଷ୍ଟଡି କରନ୍ତି ଆଉ ଥରେ। ତ ସେ ଷ୍ଟଡି କଲା ପରେ ମୋତେ କହିଛନ୍ତି, ଆପଣ ଆଗରୁ ଆସନ୍ତୁ, ଆପଣଙ୍କ ଇଏରେ ଫାଇଲ୍ରେ କିଛି ପ୍ରୋବ୍ଲେମ୍ ଅଛି, ମାନେ ମୋ ଡିଜିଜ୍କି ନେଇ ତ କିଛି ପ୍ରୋବ୍ଲେମ୍ ଅଛି, ତ ଆଗୁଆ ଟିକେ ଆମେ ଦେଖିଦେବା, ନହେଲେ ଲେଟ୍ ହେଇଗଲେ କିଛି ଖରାପ ହେବ। ଭାବୁଛି ପୁଣି କ'ଣ ଅସୁବିଧା ହେଇଥିବ, ଯେଉଁ ସିଷ୍ଟ ଆସିଛି। କିଛି ଡରିବାର ନାହିଁ, ପୁଣି ଯିବି, ଷ୍ଟ୍ରଙ୍ଗ ହେବି ଏବଂ ପୁଣି ଥରେ ଲଢ଼ିବି ବଞ୍ଚିବା ପାଇଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ କୁହନ୍ତି, ସଂଘର୍ଷର ଅନ୍ୟ ନାମ ସଂଘମିତ୍ରା। ତ ଆସନ୍ତୁ ଦେଖିବା ମୁଁ ଘରେ ଆଉ କ'ଣ ସବୁ କରୁଛି, ଆପଣଙ୍କୁ ଦେଖାଉଛି। ବାପା କେତେ ଖାଉଛି ଦେଖି, ବାପା ପୁରା ନାଦିକି ଖାଉଛି। ଏଠି ରୁଦ୍ର ଖାଉଛି, ଆଉ ରୁଦ୍ରକୁ ଦେଖ। ବାପା ତ ଖାଉଛି, ମୁଁ କ୍ଷୀରି ଖାଇନି, ସିଙ୍ଗାଣି ବଜାଉଛି ମୋ ଉପରେ, ସିଙ୍ଗାଣି ଖାଇନି। ଦେଖନ୍ତୁ କେତେ ଲୋକ, କେତେ ଲୋକ ଖାଉଛନ୍ତି।
କୁହ ତେବେ କେ ଅପରାଧୀ ମୋତେ।
ଦେଖନ୍ତୁ, ଆମର ଏବେ ଏଠି କାଢ଼ା ସିଝୁଛି। ତୁଳସୀ ପତ୍ର, କଳା ଜିରା, ବଡ଼ ଅଳେଇଚ, ଲବଙ୍ଗ ସବୁ ପଡ଼ିକି ପାଣି ଦିଆ ହେଇକି 2 ଗ୍ଲାସ୍ ପାଣିକି ସିଝା ହେଇ ଗୋଟେ ଗ୍ଲାସ୍ ରହିବ। କାଢ଼ା ତିଆରି ହେଉଛି। କାଢ଼ାଟା କାହା ପାଇଁ ତିଆରି ହେଉଛି, ମୁଁ ଆପଣଙ୍କୁ ଜଣେଇ ଦିଏ। ଆକ୍ଚୁଆଲି କାଢ଼ାଟା ମୋ ମା ପାଇଁ ତିଆରି ହେଉଛି। ଏଇଟା ଆମ କୃଷ୍ଣ ଆସିଲାଣି। କୃଷ୍ଣ, ଦେହ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଅବିକା।
ଆଁ?
ଭଲ ଲାଗୁଛି ଅବିକା।
ଭଲ ଲାଗୁଛି। ଆଉ ଆଜି ଏକ୍ଜାମ୍ କେମିତି ହେଲା? ଜୋଗ୍ରାଫି ଥିଲା?
ହଁ। ଭଲ ଗଲା ଆଜି, ଭଲ ଗଲା।
ଏକ୍ଜାମ୍ କେମିତି ହେଲା? ଭଲ ହେଲା। ମୋ ପୁଅ ପୁରା କାଲିଠୁ ରାତିରେ ଯୋଉ ବାନ୍ତି ନା, ପୁଅ, କେମିତି ଲାଗିଲା?
ହଁ।
ତୁ କଣ ବାନ୍ତି କଲା ପରେ ଧଟିକିନା ଏଇଟା କେମିତି କାଢି ପକେଇଲୁ ଲକେଟକୁ?
ନାଇଁ, ବାନ୍ତି କାଳେ ଲାଗିଛି ବୋଲି।
କୃଷ୍ଣଙ୍କ ଦେହରେ। ଆଉ ଟିକେ ଦୂରକୁ ଯା, ତ ମୁହଁଟା ପାଖୁଆ ଦେଖାଯାଏ। ହଁ, ସେଇଠୁ କହ। ଆଉ ତୋତେ ଭାରି କଷ୍ଟ ହେଲା ସେଦିନ ରାତିରେ? ସେଦିନ ରାତି ଯାକ ଆମେ ମା ପୁଅ ତିନି ଜଣ ଶୋଇନେ, ମମ୍, ତୁ, ମୁଁ। ଆରେ ରୀତା ମା ବି ଶୋଇନାହିଁ ଏ ଘରେ। ପେଟ କହିଲ, ତୁ ତ ଖାଲି ବାଉଡ ଚାଉଳିଆ ହେଲୁ।
ପେଟ କାଇଁ କାମୁଡ଼ିଲା?
କ୍ଷୀର ପିଇ।
କ୍ଷୀର ପିଇ ଦେଇଥିଲା। ଆଉ ଦେଖନ୍ତୁ, କାଢ଼ା ବସିଛି, କାଢ଼ା ମା ପିଇବ। ଆଉ ଏପଟେ ମୁଁ କଲରା ଆଳୁ ବସେଇଛି, ଭଜା ହେଉଛି ଆମର। କେହି କିଛି ବାରିବେ ନାହିଁ ଯେ ଏ କୃଷ୍ଣା, ଟିକେ ଦେଖେଇଲୁ। ମୁଁ ଏଇଟା ଲାଗିଲାଣି ଯେ ଆଙ୍କ ରୋଷେଇ ଘର ଅପରିଷ୍କାର, ଇଏ ଅପରିଷ୍କାର, ଇଏ ଖରାପ, ଯିଏ ଶତ୍ରୁ ଲୋକ ଖାଲି ଏମିତି ବାରୁଛନ୍ତି। ଆଉ ମୁଁ କ'ଣ କରିବି? ଦେଖନ୍ତୁ, ଆମର କଲରା ଭଜା ହେଉଛି, ଲଙ୍କାଗୁଣ୍ଡ ପଡ଼ିନି ମାର। ମୁଁ ଏମିତି ଭାଜି ହେଇଗଲା ପରେ, କାଢ଼ିଦେଲା ପରେ ଇଏ କରିବି। ଆମର ଲଙ୍କାଗୁଣ୍ଡ ଟିକେ ପକେଇବି, ମା ତ ରାଗ ଖାଏନି। ଏଇଠି କଲରା ଭଜା ହେଉଛି। ନା, ଏଇଠି ମମ୍କୁ ଟିକେ ଦେଖେଇଦେଲୁ। ମମ୍ କ'ଣ ଆଜି ମୁଣ୍ଡ ସାମ୍ପୋ କରିଦେଇଛି। ଅପା ତ ଚୁଟି ପାଚିଗଲାଣି।
କଲର କରିଦେଇଛୁ ବା।
ପାଚୁ, ପାଚିଲେ କଣ ହେଲା? ଜୟା ବଚନ ଚୁଟି ପାଚି।
ଆ?
ଜୟା।
ଆମେ ତ ତତେ ବୟସ ହେଇନି।
ନାଇଁ।
ଆ?
ବୟସ ଗୋଟେ କଣ?
ବୟସ ହେଇନି?
ନା।
ଆଉ ଆମ ମାର ଦେହ କଣ ହେଇଛି କହିଦେ, କହିଦେ ମାର ଦେହ।
ମାର ଦେହ ଦୁର୍ବଳ ମା।
ତୁ ତ ଏମିତି ଦୁର୍ବଳିଆ।
ଦେହ ମୁଣ୍ଡ ମୁହଁକୁ ଦେଖୁନ, ମାର କେମିତି ଫୁଲିଗଲାଣି।
ହଁ ମା, ମୋ ମୁଣ୍ଡ ମୋର ବହୁତ ସାଇନସାଇଟିସ୍ ଅଛି ତ, ସେ କାଲିଠୁ ବହୁତ ଜ୍ୱର ଫର ହେଇକିରି ମୁଣ୍ଡ କଣ ହେଇଯାଉଛି ଖାଲି। ଏବେ ଉଠିକିରି ଆସି ବସିଛି, ଆଉ କଣ କରିବି?
ବିବେକ ଟିକେ ବାଧା ଦଉନି।
क्यों?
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 तुम्हारे मम्मी वहाँ पे बैठी है, हूँ ତାଙ୍କ ବାଳ କୁଣ୍ଡେଇ ଦେଇନ?
ବାଲ ହଁ, କୁଣ୍ଡେଇବି, କଙ୍ଗି ଆଣିକି କୁଣ୍ଡେଇବି।
କଙ୍ଗି ଆଣିକି?
ଏଇକି ଆଗ ସ୍ୱାସ୍ଥ୍ୟ ଯତ୍ନ ନଉଛି।
ଓ, କାଢା।
କାଢା ଦେବି।
ତମକୁ ଟିକେ ବିବେକ ବାଧା ଦଉନି?
ଖାଇ।
ମୁଁ ବର୍ଷକ 12 ମାସ କେୟାର ନଉଛି, ତମେ ଦିନେ କେୟାର ନବନି ମମିଙ୍କର?
ସକାଳୁଠୁ ଘଷା ମୋଡା କରି ତାକୁ ଚିପି ଦେଇଛି, ମୁଣ୍ଡ ଚିପି ଖାଇବାକୁ ଦେଇ। କାଲି ରାତିଠୁ ସେବା ଚଲେଇଛି ଚଲେଇଛି ଯେ
ଆଉ କାଢା ଟିକେ ଦେଖା, ଏଇ କାଢା ନଉଛୁ?
ଆଉ ଟିକେ ହବ।
ଆଉ ଟିକେ ବସିବୁ, ପୁରା ସିମ୍ କରିଦେ। ଆଉ ଏଥର ମମିଙ୍କ ସେବା କର।
ହଁ, ମୁଁ ସେବା କରିବି।
ଆଉ କାଲି ପରା ମାତୃ ପିତୃ ଦିବସ ପୂଜା ଅଛି।
ଆଗ ମା ମାତୃ ସେବା। ମାତୃ ସେବା ବିନା କିଛି ସମ୍ଭବ ନୁହେଁ।
ମାତୃ ପୂଜା ପୂଜ୍ୟ
ମାତୃ ପିତୃ ଦିବସ ଅଛି ତ।
ହଁ।
କାଲି ଟିକେ ବଡ ବଡ ରସ।
କାଲି ବଡ ବଡ ରସଗୋଲା ମୋ ଖାଏ, ମା କହୁଛି ଖାଏ। ଇରେ ମା, ତତେ ବା ରସଗୋଲା ମିଠା ଦେଲାଣି, ତୁ ଆଉ ଭଲ ପାଉନୁ।
ମତେ ଖୁଆ ମିଠା, ମଲେଇ ଚପ।
ହଁ, ସେଇଆ କାଲି ନେଇ ଆସି। ଆଉ ଆମ ବାପା କଣ ଖାଇବେ ପୁଣି?
ସାଗର।
ତାହେଲେ ମୋ ପିଲାମାନେ କାଲି କଣ କରିବେ?
ବାପାଙ୍କର କଦଳୀ ଚକଟା ରୁଟି।
ବାପାଙ୍କର ପ୍ରିୟ। ଆଚ୍ଛା, ତୁମେ ଆଇଛ କଣ ତୁମର ଗୋଟେ ବାଇଟ୍ସ ଦିଅ।
ବାଇଟ୍ସ?
ହଁ, ଏପଟକୁ ଆସ। ଟିଭିରେ ଆଉଛି, କପିରାଇଟ୍ ପଳେଇ ଆସିବ, ସେଇଠୁ ମୋ ଚ୍ୟାନେଲ ବାଧା ପଡ଼ିଯିବ। ତମେ ଗୋଟେ କ'ଣ ବାଇଟ୍ସ ଦିଅ ମାତୃ ପିତୃ ଦିବସ ପୂଜା ଦିବସ ଉପରେ।
ବାଇଟ୍ସ, ମୁଁ ସେବା କରିବି ଦିନ ଭରି, ସାଡେ ପୋଡିଯିବ କଲରା।
ନାଇଁ, ପଡ଼ିବନି, ମୁଁ ସିମ୍ କରିଦେବି।
ଆଉ ସେବା।
ହେ, ମତେ ଏତେ ପଚାରୁଛନ୍ତି, ମୁଁ ଯାଉଛି।
କଲରା ଲାଗିବ ନା।
ହେଲୋ, ହଉ ହଉ, କଲରା ଟିକେ ଘାଣ୍ଟି ଦେଇକି ଆସେ। ମୋତିର କାହିଁ କୃଷ୍ଣା ମନ ଦୁଃଖ ଦେଖିଲୁ କେମିତି ଶୋଇଛି। ମୋତି ଦେଖିଲେ କେମିତି ଡାକିଦେଲା ବେଳକୁ କେମିତି ଅନେଇଲା। ମୋତି, ଆଇଲୁ ଆଇଲୁ ଟିକେ। ଗୁଗୁଲ ମୋତି।
ଗୋଟେ ସାର୍ଟ ଆଣୁନୁ, ତାକୁ ପିନ୍ଧେଇ।
ଏ ଗୋଟେ ସାର୍ଟ ଆଜି ଆଣିଲୁ, ଏ ସାର୍ଟ ଗୋଟେ ପିନ୍ଧେଲୁ। ଆମ ଲୋକ କହୁଛନ୍ତି ତୋତେ ଦେଖିବା। ହାତ କେମିତି ବସିବ? ଏ ତଳ ବାଟ ହାତ ବସିବ, ମୂର୍ଖ।
ସେ ବୋ।
ମୋତି, ମୋତି, ଦେ ଗୋଡ଼ ପୁରେଇ ଦେଲୁ ଧନ, ଗୋଡ଼ ପୁରେଇ ଦେଲୁ।
ଗୋଟେ ଭିଡିଓ ସୁଟ୍ କରିବା ପାଇଁ ତାକୁ।
ସେ ବା ଗୋଡ଼ ପୁରଉନା, ମତେ ଡର ମାରୁଛି କାମୁଡ଼ିବୁ। ଆମେ ଆଜି ଯିବା ମାର୍କେଟ ଯିବା। ଏଇଠି ଗୋଡ଼ ପୁରେଇ ଦିଅ, ସାର୍ଟଟା ପିନ୍ଧିଲେ ବଜାର ଯିବା।
ଥାଉ କୃଷ୍ଣ।
କାଇଁ ରହ, ତୁ କାଇଁ ବ୍ୟସ୍ତ ହଉଛୁ? ସେ ପୁରଉନାହିଁ।
ସେ ପୁରେଇବ ନାହିଁ, ସେ ଜମା ଦେଖେଇବନି ବଦମାସ।
ମୁତୁଲି, ଏ ତା ବେଲ୍ଟ ଏତେ ଢିଲା କିଏ କଲା?
ସେ ଥାଉ, ସେ ଢିଲା।
ନାଇଁ, ସେ ବେଲ୍ଟ ଗଳି ପଡୁଛି।
ବାସ୍, ଏଇଠି ଗୋଟେ ଟାକରେ ହେଲା।
ଆସ ଆସ।
ମୋତି।
ହେଇ, ଗୋଟାଏ ଗୋଡ଼ ପଶିଲା।
ହଁ, ଏପଟ।
ଦେଖା।
ମୋତ୍ରୀ, ଆଲୋ ଧନ।
ତା ପାଟିଟା ବନ୍ଦ ହେଇଛି। ପଶିଲା।
ହୁଁ। ଦେବତାନ ଦିଅ। ମୋତି, ତୁ ଭାତ ଖାଇଛୁ? ଆଜି ତୋର ଚିକେନ ଆସିବ, ଖାଇବୁ? ତୁ ଡାଲି ଖାଇବୁ? ଆଳୁ ଖାଇବୁ? ମୋତି।
ହଉନି ସାର୍।
ତାକୁ ସାର୍ଟ ହଉନାହିଁ କଣ?
ଏଇଠି ଦେଇ।
ମୋତି, ଏଇଟା ତୁ ତ ଗୋଟେ ବୋତାମ ଦେଇପାରୁନୁ ଆଉ। ବାସ୍। ମୋତି, ତୁ ଆଜି ଭାତ ଖାଇଛୁ?
ମତେ ସ୍କୁଲ ଯିବ।
ମୋତି, ଆସ ଆସ, ଏପଟକୁ ବୁକା, ଏପଟକୁ ଆଣେ।
ଓଲଟା ପିନ୍ଧିଥିଲା।
ନାଇଁ ନାଇଁ, ଠିକ ଦେଖାଯାଏ। ଦେଖ ଦେଖ।
ଆଚ୍ଛା ଆଚ୍ଛା, ଧନ, ଥାଉ ଥାଉ,
ଆସ ଆସ ଆସ। ଇଏ, ଇଏ। ମୋ ମତିକି ଦେଖ, ମତିକି ଦେଖ, ଗୁଲୁଲି ମତି। ଏ ଚାଲୁ ଚାଲୁ ସେ, ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବୁଲିବାକୁ ଯିବା। ଆସ ଆସ ଆସ, ବାହାରକୁ ଯିବା, ବାହାରକୁ ଯିବା, ଆସ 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 ଆସ, ଚାଲ ଚାଲ। ଏମିତି ଦିନେ ଦିନ ଅଭ୍ୟାସ କରିଦେବା କଥା। ତା ସାର୍ଟ ଉପରେ ସେ ଚଢି ଯାଇଛି। ଏ ଚାଲିଲା। ମୋତି ଆମର ବୁଲିବାକୁ, ସେଠି ଷଣ୍ଢ ଶୋଇଛି। ମୋତି, ଫଟୋ ଗୋଟେ ଉଠେଇଦେଲୁ। ଏଠି ଆମର ଷଣ୍ଢ ମହାରାଜ ଶୋଇଛନ୍ତି। ମୋତି ଆସେ, ମୋତି ଘରକୁ ଆ। ବଟମଟା ଭୁଲ ଏକର ସେକର କରି ଲଗେଇ ଦେଇଛି। ମୋତି ଆ ଆ ଆ, ଆଇଲୁ ଆଇଲୁ ଧନ, ଗୁଲୁରି ଆଇଲୁ ଆଇଲୁ, ମୁତୁଲି ଆ, କୁଆଡ଼େ ଗଲୁ? ଆ ଆ, ଘରକୁ ଆ। ଆଇଲୁ ଆଇଲୁ ଧନ, ଆ ଆ, ଘରକୁ ଆ। ପାଣି କାଇଁ କଲୁ? ଚାଲ ଚାଲ, ଘରକୁ ଚାଲ। ଏ ମୋତି ଆମର ଘରକୁ ଆଇଲା। ଚାଲ ଚାଲ। ହଁ ହଁ, ଚାଲ। ଭାବୁଛି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆମ ମୋତିର ଡ୍ରେସ୍ ପିନ୍ଧାଟା ଆକ୍ଚୁଆଲି ସେ ତରବରରେ ତାକୁ ଠିକ୍ସେ ଆମେ ପିନ୍ଧେଇ ପାରିଲୁନୁ। କୃଷ୍ଣାର ବାନିୟନ ଗୁଡ଼ାକ ମୁଁ ଆଗରୁ ମଝିରେ ମଝିରେ ତାକୁ ପିନ୍ଧେଇ ଦିଏ, ଆପଣ ପୁରୁଣା ଭିଡ଼ିଓକୁ ଗଲେ ବି ଦେଖିପାରିବେ। ତ ନିଶ୍ଚୟ ଭଲ ଲାଗିବ। ଆଉ ଏବେ ମୁଁ ବହୁତ ଜଣଙ୍କ ଠାରୁ ଶୁଣିଲିଣି ତାଙ୍କ ପେଟ୍ ଡଗ୍ର ଡେଥ୍ ହେବା ବିଷୟରେ। ତ ମୋତେ ବହୁତ ଡର ଲାଗେ ଆମ ମୋତିକି ଦେଖିଲେ। ଏବେ ବି ଦେଖନ୍ତୁ ମୋତି ଏଇଠି ମୋତି ବସିଛି। ଆଉ ପରିବାର ଲୋକ ଯିଏ ଯେଉଁଠି ଯିବୁ, ମୋତି ଆସି ଆମ ପାଖରେ ବସେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏଣ୍ଟରଟେନମେଣ୍ଟ ଲାଗିଥିବ। ଆଉ କହିବିନି କେବେ ବି ଯେ ବୋର୍ ଲାଗିଥିବ, କାରଣ ସମସ୍ତେ ହିଁ ଗୋଟି ଗୋଟିକି ଲେଖିଛନ୍ତି, ଆମକୁ କେବେ ବୋର୍ ଲାଗେନି ଆପଣଙ୍କ ଭିଡ଼ିଓ, ଯେଉଁଟାକି ମୋର ଏଇଟା ଭାଗ୍ୟ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେଉଁ ଚଣ୍ଡୀ ମନ୍ଦିର ଯାଇଥିଲି, ଆମର ଏଇ ସାର୍ତଳ ଚଣ୍ଡୀ ମନ୍ଦିର, ମୁଁ ଏଥିରେ ଦେଖେଇଛି, ମାଆଙ୍କର ଯଜ୍ଞ ହେଉଥିଲା, ବହୁତ ବଢ଼ିଆ ଲାଗିଲା। ସେଠି ଖାଇବା ବି ବହୁତ, ଭାତ ଡାଲମା ଖଟା କ୍ଷୀରି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ସବୁଠୁ ଭଲ ଲାଗିଲା ସେଠି ମୋତେ ବହୁତ ଜଣ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ମୋ ସାଙ୍ଗରେ ସେଲ୍ଫି ନେଲେ, ମୋ ସାଙ୍ଗରେ କଥା ହେଲେ, ବହୁତ ଭଲ ପାଇବା ଦେଲେ। କିଏ କୁଣ୍ଢେଇ ପକାଉଥାନ୍ତି, କିଏ ଗେଲ କରି ପକାଉଥାନ୍ତି। ମୋତେ ବହୁତ ଭଲ ଲାଗିଲା ଯେ ଅନ୍ତରରୁ ମୋତେ ଏତେ ଭଲ ପାଉଛନ୍ତି। ଏତେ ପାଖରେ ଥାଇକି ବି ଆମେ କେବେ କାହା ସାଙ୍ଗରେ ଦେଖା ହେଇନଥିଲୁ। ତ କାଲି ସେଇଠି ବହୁତ ଜଣଙ୍କ ସାଙ୍ଗରେ ଦେଖା ହେଲା ଆଉ ବହୁତ ଭଲ ପାଇବା ମୋତେ ମିଳିଲା। ଆଉ ସମସ୍ତଙ୍କୁ ମୋ ତରଫରୁ କାଲି ଯେଉଁମାନେ ଚଣ୍ଡୀ ମନ୍ଦିରରେ ମୋ ସାଙ୍ଗରେ ଦେଖା ହେଇଥିଲେ, ବହୁତ ସାରା ଧନ୍ୟବାଦ। ମାନେ କ'ଣ କହିବି, ମୋର କିଛି ବି ସତ୍ତା ନାହିଁ, ମୁଁ କିଛି ନାହିଁ, ତଥାପି ଆପଣମାନେ ହୃଦୟରୁ ମୋତେ ଏତେ ଭଲ ପାଉଛନ୍ତି। ତ ମୋର ଏଇଟା ବହୁତ ବଡ଼ ଭାଗ୍ୟ। ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା ବି। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଗୋଟେ କ'ଣ ଆଣିବି ଭାବୁଛି, କ'ଣ ଆଣିବି।
କାରଣ ଦେହ ମୁଣ୍ଡ ଭଲ ନଥିବାରେ ମାନେ ମାଇଣ୍ଡଟା ଏତେ ଷ୍ଟ୍ରେସ୍ ଥାଏ ଯେ ଭିଡ଼ିଓଟା ଆଣିବାକୁ ମାନେ କ'ଣ କି ଗୋଟେ ମନରେ ଗୋଟେ ଜିଲ୍ ଆସିବା ଦରକାର ଗୋଟେ ଭିଡ଼ିଓ କରିବା ପାଇଁ, ଆଉ ସେଇଟା ତାର ଏକ୍ସପ୍ରେସନ୍ଟା ମୁହଁରେ ଆସିବ। ତ ମୋ ଦେହ ଯେତେବେଳେ ଭଲ ନଥାଏ ତ ମୁଁ କରିପାରେନି ଠିକ୍ସେ। ତ ଭାବୁଛି ନିଶ୍ଚୟ ଆଉ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଆଣିବି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ନ ଲାଗିଲେ ବି ଆପଣମାନେ ଦେଖିବେ, କାରଣ ଆପଣମାନେ ମୋତେ ସେତିକି ହୃଦୟରୁ ଭଲ ପାଆନ୍ତି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।